ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ ଚୋରା ଚାଲାଣ। ତେବେ ପୋଲିସ ମଧ୍ୟ ଚୋରା ଚାଲାଣକୁ ରୋକିବାକୁ ପେଟ୍ରୋଲିଂ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀ ଗ୍ୟାଙ୍ଗକୁ ଗିରଫ କରିଛି। ସୂଚନା ମୁତାବକ, ଜଲାପୁଟରୁ ଏକ ଟାଟା ସଫାରି ଗାଡ଼ିଟି ତୀବ୍ର ଗତିରେ ଆସୁଥିବା ବେଳେ ପୋଲିସ ସନ୍ଦେହ କରି ଗାଡ଼ିଟିକୁ ଅଟକାଇବା ପରେ ସେଥିରେ 65 କେଜି ଗଞ୍ଜେଇ ପାଇଥିବା ବେଳେ ସେମାନଙ୍କଠାରୁ 62,000 ଟଙ୍କା ସହ ତିନୋଟି ମୋବାଇଲ ଜବତ କରିଥିବା ସୂଚନା ରହିଛି। ଚାଲାଣକାରୀ ସମସ୍ତ ଉତ୍ତରପ୍ରଦେଶର ମିରଟର ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।